ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ତୁମର ବିଭୂଷାର। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି ଯେ ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଜୀବନ ଓ ଅର୍ଥନୈତିକ ଜୀବନ। ପିଲେ, କ'ଣ ପିଲେ? ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଜୀବନ ଓ ଅର୍ଥନୈତିକ ଜୀବନ। ପିଲେ, ଗତ ଭିଡ଼ିଓରେ ମୁଁ କ'ଣ କରିଥିଲି ପିଲେ ତୁମମାନଙ୍କ ପାଇଁ ଯେ ବୈଦିକ ଯୁଗ ଆମେ ଆରମ୍ଭ କରିଛେ। ବୈଦିକ ଯୁଗରେ ଆମେ କ'ଣ କରିଥିଲେ ପିଲେ? ଋକ୍ ବୈଦିକ ଯୁଗ ବିଷୟରେ ଆମେ ପଢ଼ିଥିଲେ। ହେଲା, ତୁମମାନେ ପ୍ଲେ ଲିଷ୍ଟକୁ ଯିବ, ସେଠି ପ୍ଲେ ଲିଷ୍ଟରେ ଭିଡ଼ିଓଟା ଅଛି, ତୁମେ ଦେଖିକି କ୍ଲାସ୍ଟା ମାନେ ଭିଡ଼ିଓ ମଧ୍ୟ ଦେଖିକି ତୁମେ ନୋଟ୍ସ ବନେଇ ପାରିବ, କ୍ଲାସ୍ ମଧ୍ୟ ଦେଖିପାରିବ। ବୁଝିଲ ନାଇଁ? କିନ୍ତୁ ପିଲି, ଆଜି ଏ ଭିଡ଼ିଓରେ କ'ଣ କରିବା? ପରବର୍ତ୍ତୀ ବୈଦିକ ଯୁଗ ହେଲେ ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଜୀବନୀ ଓ ଅର୍ଥନୈତିକ ଜୀବନୀ। ହେଲେ ପିଲି, ଚାଲ କ୍ଲାସ୍ଟାକୁ ଆମେ ଆରମ୍ଭ କରିବା। ଋକ୍ ବୈଦିକ ଯୁଗର ଅବସାନ ପରେ ବେଦମାନଙ୍କ ମଧ୍ୟରୁ ସବୁଠାରୁ ସର୍ବଶ୍ରେଷ୍ଠ ବେଦ କ'ଣ ଥିଲା? ଋଗ୍ବେଦ। ହେଲେ ପିଲେ, ସେଇ ଋକ୍ ବେଦର ବା ଋକ୍ ବୈଦିକ ଯୁଗର ପତନ ପରେ ଆରମ୍ଭ ହୋଇଥିଲା କ'ଣ? ପରବର୍ତ୍ତୀ ବୈଦିକ ଯୁଗ, ଲେଟର ବେଦିକ ପିରିୟଡ଼। କ'ଣ ପିଲେ? Later Vedic period. Later Vedic period. ଏଇ ଯେଉଁ ଲେଟର ବେଦିକ ପିରିୟଡ଼ କେତେରୁ କେତେ ବର୍ଣ୍ଣିତ କରାଯାଇଛି? ଖ୍ରୀଷ୍ଟପୂର୍ବ 1000ରୁ 600 ମଧ୍ୟରେ। ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ବର୍ଣ୍ଣିତ କରାଯାଇଛି। କିନ୍ତୁ ଋକ୍ ବୈଦିକ ଯୁଗଟା କେତେ ଥିଲା? 1500ରୁ 1000 ଥିଲା। ହେଲେ ପିଲେ, କ'ଣ ଇଣ୍ଟ୍ରୋଡକ୍ସନ୍ ଲେଖିଦେଇଛି ନା, ଟିକେ ଦେଖିଦେବା। ହେଲା, ଆର୍ଯ୍ୟମାନେ ପ୍ରଥମେ ସପ୍ତସିନ୍ଧୁ ଅଞ୍ଚଳରେ ବସତି ସ୍ଥାପନ କରି ପରେ ଭାରତର ବହୁ ଜାଗାକୁ ସେମାନେ କ'ଣ କରିଥିଲେ? ଗତି କରିଥିଲେ। ସେମାନେ ଗଠନ କରିଥିଲେ କୁରୁ, ପାଞ୍ଚାଳ, କାଶୀ, କୋଶଳ, ମଗଧ, କମ୍ବୋଜ ଏ ପ୍ରକାର ଆଉ ଗାନ୍ଧାର, ଏ ପ୍ରକାର କ'ଣ କରିଥିଲେ? ରାଜ୍ୟ ଗୁଡ଼ିକ ସେମାନେ ଗଠନ କରିଥିଲେ। କିନ୍ତୁ ଆମେ ଯେତେବେଳେ ପଢ଼ିଥିଲେ ଋକ୍ ବୈଦିକ ଯୁଗରେ, ସେତେବେଳେ ଅଲଗା ଥିଲା ପିଲେ। ମାନେ ପରବର୍ତ୍ତୀ ବୈଦିକ ଯୁଗରେ ସେ ଆର୍ଯ୍ୟମାନେ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଗତି କରିକି ସେମାନେ ବସବାସ କରିଥିଲେ। ବୁଝିଲା ନା? ହେଲେ ଗତି କରିକି ବସବାସ କରିକି ସେମାନେ କ'ଣ କରିଛନ୍ତି? କୁରୁ, ପାଞ୍ଚାଳ, କାଶୀ, କୋଶଳ, ମଗଧ, କମ୍ବୋଜ, ଗାନ୍ଧାର ଏ ପ୍ରକାର ରାଜ୍ୟ ଗୁଡ଼ିକ ଗଠନ କରିଥିଲେ। ହେଲେ ଏହି ଯୁଗରେ କ'ଣ ହେଇଥିଲା ପିଲେ? ଆର୍ଯ୍ୟମାନଙ୍କର ଜନବସତିକୁ କ'ଣ କୁହାଯାଉଥିଲା? ଆର୍ଯ୍ୟବର୍ତ୍ତ ବୋଲି କୁହାଯାଉଥିଲା। କ'ଣ ବୋଲି କୁହାଯାଉଥିଲା? ଆର୍ଯ୍ୟବର୍ତ୍ତ। ହେଲା, ମନେ ରଖିବ। ଆଉ କ'ଣ ପିଲେ, ସେମାନଙ୍କର କ'ଣ ବିଷୟରେ ଭିଡ଼ିଓରେ ଆମେ ଆଲୋଚନା କରିବା? ଏଠି ସାମାଜିକ ଜୀବନୀ ଓ ଅର୍ଥନୈତିକ ଜୀବନୀ ବିଷୟରେ ଆଲୋଚନା କରିବା। ମୁଁ ଏଠି ପିଲେ ଇଣ୍ଟ୍ରୋଡକ୍ସନ୍ ତୁମମାନଙ୍କ ପାଇଁ ଲେଖିଦେଇଥିଲି। ଗୋଟେ କୋଶ୍ଚିନ୍ ଅଛି ତ, ଯେ କୋଶ୍ଚିନ୍ ଯଦି ପଚାରିଲା ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଜୀବନୀ ଓ ଅର୍ଥନୈତିକ ଜୀବନୀ ବିଷୟରେ ଆଲୋଚନା କର ବୋଲି କହିଲେ, ତୁମମାନେ ଏଠି ଇଣ୍ଟ୍ରୋଡକ୍ସନ୍ ସବୁ କିଛି ଲେଖିଦେଇଛି, ତୁମମାନେ ପଢ଼ିଦେବ। ବୁଝିଲ ନେ? ଯାହାକୁ ହ୍ୟାଣ୍ଡ ରିଟନ୍ ନୋଟ୍ସ ଦରକାର ଯେ ପରଚେସ୍ ମଧ୍ୟ ମାନେ କରିପାରିବ, ମାନେ ପରଚେସ୍ ମଧ୍ୟ କରିପାରିବ ପିଲେ। ହେଲା, ଚାଲ ପ୍ରଥମେ କ'ଣ କରିବା? ସାମାଜିକ ଜୀବନ ବିଷୟରେ ଆଲୋଚନା କରିବା। ସୋସିଆଲ ଲାଇଫ୍, କେଉଁ ଲାଇଫ୍ ପିଲେ? Social life. ଋକ୍ ବୈଦିକ ସଭ୍ୟତା ଠାରୁ ପରବର୍ତ୍ତୀ ବୈଦିକ ସଭ୍ୟତାର ସାମାଜିକ ଜୀବନ ବହୁ ପରିବର୍ତ୍ତନ ହୋଇଥିଲା ପିଲେ। ମାନେ ତା ଅପେକ୍ଷା, ଋକ୍ ବୈଦିକ ଯୁଗ ଅପେକ୍ଷା ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁ ସାମାଜିକ ଜୀବନ ଥିଲା, ବହୁତ ପରିବର୍ତ୍ତନ ଆସିଥିଲା ପିଲେ। ସେଗୁଡ଼ିକ ହେଲା କ'ଣ କ'ଣ ପଢ଼ିବା? ଚତୁରାଶ୍ରମ, ଜାତି ପ୍ରଥା, ପେସା, ଅବସର ବିନୋଦନ, ଶିକ୍ଷା, ଔଷଧପତ୍ର। ପ୍ରଥମେ କ'ଣ ପଢ଼ିବା? ଚତୁରାଶ୍ରମ। କ'ଣ ଚତୁରାଶ୍ରମ ବୋଲି? ଫୋର୍ ଆଶ୍ରମ ବୋଲି କହିବେ। କ'ଣ କହିବେ? ଫୋର୍ ଆଶ୍ରମ ବୋଲି କହିବେ। ଚତୁରାଶ୍ରମ କ'ଣ କୁହାଯିବେ? ଚାରୋଟି ଆଶ୍ରମ। ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ବର୍ଣ୍ଣ ଆଶ୍ରମ ବ୍ୟବସ୍ଥା ପ୍ରଚଳନ ଥିଲା। ହେଲା, ବର୍ଣ୍ଣ ଆଶ୍ରମ ବ୍ୟବସ୍ଥା ପ୍ରଚଳନ ଥିଲା। ସମଗ୍ର ଜୀବନକୁ ଆର୍ଯ୍ୟମାନେ ଚାରୋଟି ଆଶ୍ରମରେ ବିଭକ୍ତ କରିଥିଲେ, ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ ବୋଲେ ଗାର୍ହସ୍ଥ୍ୟ ଏମିତି କରିବ, ହେଲା, ରେଫଳା ଦେବ ପରେ, ବାନପ୍ରସ୍ଥ, ସନ୍ନ୍ୟାସ। ମନେ ରଖିବ, କ'ଣ କହିଲି? ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ସେ ପଚାରିବେ ପିଲେ, ପ୍ରଥମ ଆଶ୍ରମ ନାମ କ'ଣ? ବ୍ରହ୍ମଚର୍ଯ୍ୟ। ଦ୍ୱିତୀୟ ଆଶ୍ରମ ନାମ କ'ଣ? ଗାର୍ହସ୍ଥ୍ୟ, ଗୃହସ୍ଥ୍ୟ ମଧ୍ୟ ହେଇପାରିବ। ତୃତୀୟ ଆଶ୍ରମ ନାମ କ'ଣ? ବାନପ୍ରସ୍ଥ। ଚତୁର୍ଥ ଆଶ୍ରମ ନାମ କ'ଣ? ସନ୍ନ୍ୟାସ। ହେଲେ ପିଲେ, ପ୍ରତ୍ୟେକ ଆଶ୍ରମରେ ଆର୍ଯ୍ୟମାନେ କେତେ ବର୍ଷ ଲେଖାଏଁ ରହୁଥିଲେ ପିଲେ? 25 ବର୍ଷ। କେତେ ବର୍ଷ? 25 ବର୍ଷ। ପ୍ରତ୍ୟେକ ଆଶ୍ରମରେ କେତେ ହେଲା?
25, 25, 25, 25, କେତେ ପିଲେ? 100। ଅର୍ଥାତ୍ ଯେ ପୁରାପୁରି ଚାରୋଟି ଭାଗରେ ବିଭକ୍ତ କରାଯାଉଥିଲା। ଆଶ୍ରମର ଆୟୁ ଥିଲା କେତେ? 100 ବର୍ଷ। 25, 25, 25, 25 କେତେ ହେଲା? 100। ବୁଝିଲା ନାଇଁ? ତାପରେ ଆସିଲା କ'ଣ? ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଛାତ୍ରମାନେ କ'ଣ କରୁଥିଲେ? କେଉଁ ଆଶ୍ରମରେ କ'ଣ କ'ଣ କରୁଥିଲେ? ବୁଝିଲା ନାଇଁ? କ'ଣ କ'ଣ କରୁଥିଲେ ପିଲେ? ଯେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଛାତ୍ରମାନେ ବ୍ରହ୍ମଚର୍ଯ୍ୟ ପାଳନ, କୃଷି, ପବିତ୍ର ଆଦି ଶିକ୍ଷା ଗ୍ରହଣ କରୁଥିଲେ। କେଉଁ ଆଶ୍ରମରେ? ବ୍ରହ୍ମଚର୍ଯ୍ୟ ଆଶ୍ରମ, ଯାହା କ'ଣ କୁହାଯାଏ ପିଲେ? ପ୍ରଥମ ଆଶ୍ରମ ବୋଲି କୁହାଯାଏ। ତାପରେ ଆସିଲା କ'ଣ ଯେ ସେକେଣ୍ଡ ଆଶ୍ରମ କ'ଣ? ବିଦ୍ୟା ଲାଭ ପରେ ଯେ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେଉଥିଲା ବୋଲି କୁହାଯାଉଛି। କେଉଁ ଉତ୍ସବ? ସମାବର୍ତ୍ତନ। ତାପରେ ଆସିଲା ସେକେଣ୍ଡରେ କ'ଣ? ଗାର୍ହସ୍ଥ୍ୟ ଆଶ୍ରମ। କେଉଁ ଆଶ୍ରମ? ଗାର୍ହସ୍ଥ୍ୟ। ବିଦ୍ୟା ଲାଭ ପରେ କ'ଣ କରୁଥିଲେ? ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ କରାଯାଉଥିଲା। ହେଲା, କାହା ପାଇଁ? ଆର୍ଯ୍ୟମାନଙ୍କ ପାଇଁ। ଦ୍ୱିତୀୟରେ ଯେଉଁ ଆଶ୍ରମ ଅଛି କ'ଣ? ଗାର୍ହସ୍ଥ୍ୟ ଆଶ୍ରମ। ଏ ଆଶ୍ରମରେ କ'ଣ କରୁଥିଲେ ବୋଲି ସେମାନେ ଯେ ସାଂସାରିକ ଜୀବନ, କେଉଁ ଜୀବନ? ସାଂସାରିକ ଜୀବନରେ ସେମାନେ ଯେ କିପରି ଭାବରେ ସେମାନେ ରହିପାରିବେ, ସେ ବିବାହ, ବୁଝିଲା ନାଇଁ, ସାଂସାରିକ ଜୀବନରେ ବାନ୍ଧି ହେଇକି ରହୁଥିଲେ। ହେଲା, କେଉଁ ଆଶ୍ରମରେ? ଗାର୍ହସ୍ଥ୍ୟ ଆଶ୍ରମରେ। ତାପରେ ଆସିଲା ତୃତୀୟ ଆଶ୍ରମରେ କ'ଣ ବୋଲି ସେମାନେ ଗୃହତ୍ୟାଗ କରି ସାଂସାରିକ ଓ ମାୟାଜାଲରୁ ମୁକ୍ତି ହେବା ପାଇଁ ମାର୍ଗ ପ୍ରସ୍ତୁତ କରୁଥିଲେ। କ'ଣ କରୁଥିଲେ ଯେ ତୃତୀୟ ଆଶ୍ରମରେ ସେମାନେ ଗୃହତ୍ୟାଗ କରି ସାଂସାରିକ ମାୟାଜାଲରୁ ମୁକ୍ତି ହେବା ପାଇଁ ମାର୍ଗ ପ୍ରସ୍ତୁତ କରୁଥିଲେ। ମାନେ ଗୃହତ୍ୟାଗ କରୁଥିଲେ କ'ଣ କରିବା ଉଦ୍ଦେଶ୍ୟରେ? ଯେ ବୋଲି ସନ୍ନ୍ୟାସ କରିବା ଉଦ୍ଦେଶ୍ୟରେ, ତପସ୍ୟା କରିବା ଉଦ୍ଦେଶ୍ୟରେ। ବୁଝିପାରୁଛ ନା? ତପସ୍ୟା କରିବା ଉଦ୍ଦେଶ୍ୟରେ ସେମାନେ କ'ଣ କରୁଥିଲେ ଯେ ସାଂସାରିକ ଜୀବନ ମାୟାଜାଲରୁ ମୁକ୍ତି କରିବା ପାଇଁ କ'ଣ କରୁଥିଲେ? ତୃତୀୟ ଆଶ୍ରମରେ ସେମାନେ ତୃତୀୟ ଆଶ୍ରମରେ ମାନେ ଗୃହତ୍ୟାଗ କରିକି ସେମାନେ ରହୁଥିଲେ। ତୃତୀୟ ଆଶ୍ରମ କ'ଣ ଥିଲା? ବାନପ୍ରସ୍ଥ। ତାପରେ ଆସିଲା ପିଲେ, ଜୀବନର ଶେଷ ଆଶ୍ରମ ଥିଲା ସନ୍ନ୍ୟାସ। ଏହି ଆଶ୍ରମରେ ସେମାନେ କଠୋର ତପସ୍ୟା କରୁଥିଲେ। ଯେ ବାନପ୍ରସ୍ଥ ଆଶ୍ରମ, ବନକୁ ଯାଇକି ସେମାନେ କ'ଣ କରୁଥିଲେ? ତପସ୍ୟା କରୁଥିଲେ। କିନ୍ତୁ ଏଇ ଯେଉଁ ଆଶ୍ରମରେ, ଯେଉଁ ତୃତୀୟ ଚତୁର୍ଥ ଆଶ୍ରମ ଥିଲା, ସେମାନେ କ'ଣ ହେଇଯାଉଥିଲେ ବୋଲି ସନ୍ନ୍ୟାସ ହେଇଯାଉଥିଲେ। ଯେ ସନ୍ନ୍ୟାସ ହେଇକି ସେମାନେ ଶିକ୍ଷା ଦେଉଥିଲେ, ମାନେ ଶିକ୍ଷା ପ୍ରଦାନ କରୁଥିଲେ। ତପସ୍ୟା କରିଥିଲେ, ତପସ୍ୟା କରି ମଧ୍ୟ କ'ଣ କରୁଥିଲେ? ସେମାନେ ସନ୍ନ୍ୟାସ ହେଇଯାଇଥିଲେ। ବାନପ୍ରସ୍ଥର ଆଶ୍ରମରେ କ'ଣ କରୁଥିଲେ? କଠୋର ତପସ୍ୟା କରିକି ସେମାନେ କ'ଣ କରୁଥିଲେ? ଚତୁର୍ଥ ଆଶ୍ରମର ସନ୍ନ୍ୟାସୀ ହେଇକି ଶିକ୍ଷା ଦେଉଥିଲେ। କେଉଁମାନେ? ଆର୍ଯ୍ୟମାନେ। ଇଏ ଥିଲା ପିଲେ ଚତୁର ଆଶ୍ରମ, ଯେଉଁଟା ପିଲେ 2 ମାର୍କ 3 ମାର୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖିବ। ତାପରେ ଜାତି ପ୍ରଥା, କ୍ୟାଷ୍ଟ ପିଲେ କ'ଣ ଦେଇଛି ଦେଖିବା। ଋକ୍ ବୈଦିକ ଯୁଗ ସମୟରେ ଜାତି ପ୍ରଥା କିଛି ନଥିଲା। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ପିଲେ ଯେ ଜାତି ପ୍ରଥା ଅଛି ପିଲେ, ଯେ ପୁରୁଷ ସୂକ୍ତ ମନ୍ତ୍ରରୁ ଜାତି ଦେଖାଯାଇଥିଲା ବୋଲି କୁହାଯାଉଛି। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ସୂକ୍ତ ମନ୍ତ୍ର? କ'ଣ? ପୁରୁଷ ସୂକ୍ତ। କ'ଣ କ'ଣ ଥିଲା? ବ୍ରାହ୍ମଣ, କ୍ଷତ୍ରିୟ। ଏଇଟା ପିଲେ ତଟା ହର୍ଷଇକାର ଦେଇଦେବ, ମାନେ ତରେ କ'ଣ ଦେଇଦେବ? ହର୍ଷଇକାର ଦେଇଦେବ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କ'ଣ କହିଲି? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସବୁଠାରୁ ଉଚ୍ଚ ସ୍ଥାନର ଅଧିକାରୀ ଥିଲେ କିଏ? ବ୍ରାହ୍ମଣମାନେ। ସେମାନେ କ'ଣ କରୁଥିଲେ? ଯଜ୍ଞ, ବେଦ ଅଧ୍ୟୟନ, ଅଭିଷେକ ଆଦି କାର୍ଯ୍ୟ କରୁଥିଲେ। କ'ଣ କ'ଣ କାମ କରୁଥିଲେ? ଯଜ୍ଞ, ବେଦ ଅଧ୍ୟୟନ, ଅଭିଷେକ କାର୍ଯ୍ୟ କରୁଥିଲେ। କେଉଁମାନେ? ବ୍ରାହ୍ମଣମାନେ। ଆଉ କ୍ଷତ୍ରିୟମାନେ କ'ଣ କରୁଥିଲେ ପିଲେ? ଯେ ସେନା ହିସାବରେ ସେମାନେ ରାଜ୍ୟ ଜୟ, ଯୁଦ୍ଧ, ରାଜ୍ୟ ରକ୍ଷା, ପ୍ରଜାପାଳନ ଆଦି କାର୍ଯ୍ୟ କରୁଥିଲେ। କେଉଁମାନେ? କ୍ଷତ୍ରିୟମାନେ। ମାନେ ସୈନିକ କାମ କରୁଥିଲେ। କେଉଁମାନେ? କ୍ଷତ୍ରିୟମାନେ। ତାପରେ ଆସିଲା ବୈଶ୍ୟ। ବୈଶ୍ୟମାନେ କ'ଣ କରୁଥିଲେ ପିଲେ? କୃଷି କାର୍ଯ୍ୟ, ଗୋପାଳନ, ବାଣିଜ୍ୟ, ବ୍ୟବସାୟ ଆଦି କାର୍ଯ୍ୟ ମଧ୍ୟ କରୁଥିଲେ। କେଉଁମାନେ? ବୈଶ୍ୟ। ବୁଝିଲ ନାହିଁ? ଯେଉଁ ବାରିକ ଗୋଷ୍ଠୀ ଗୁଡ଼ାକ ଅଛନ୍ତି, ସେମାନେ କ'ଣ କୁହାଯାଏ ପିଲେ? ଯେ କୃଷି କାର୍ଯ୍ୟ, ଗୋପାଳନ, ବାଣିଜ୍ୟ, ବ୍ୟବସାୟ ଆଦି କାର୍ଯ୍ୟ କରୁଥିଲେ। ତାପରେ ମନେ ରଖିବ କ'ଣ ଯେ ଏ ଯେଉଁ ବ୍ୟବସାୟ ବାଣିଜ୍ୟ କରୁଥିଲେ, ଧନୀ ବୈଶ୍ୟମାନଙ୍କୁ କ'ଣ କୁହାଯାଉଥିଲା? ଶ୍ରେଷ୍ଠୀ ବୋଲି କୁହାଯାଉଥିଲା। ମନେ ରଖିବ ପିଲେ, ଧନୀ ବୈଶ୍ୟମାନଙ୍କୁ କ'ଣ କୁହାଯାଉଥିଲା? ଶ୍ରେଷ୍ଠୀ ବୋଲି କୁହାଯାଉଥିଲା। ଶେଷରେ ଥିଲା କ'ଣ ପିଲେ? ଶୂଦ୍ର ଜାତି। କେଉଁ ଜାତି? ଶୂଦ୍ର ଜାତି। ଏଇ ଯେଉଁ ଶୂଦ୍ର ଜାତି କ'ଣ କରୁଥିଲେ ପିଲେ? ତିନୋଟି ଜାତିକୁ ସେବା କରୁଥିଲେ। କେଉଁମାନେ? ଶୂଦ୍ର ଜାତି କ'ଣ କରୁଥିଲେ? ତିନୋଟି ଜାତିକୁ ସେବା କରୁଥିଲେ।
ଆଉ କ'ଣ ପିଲେ? ପରବର୍ତ୍ତୀ ବୈଦିକ ଯୁଗର କ'ଣ ହେଉଥିଲା? ଜାତି ପ୍ରଥା ବଂଶାନୁକ୍ରମିକ ଥିଲା। କ'ଣ ଥିଲା? ବଂଶାନୁକ୍ରମିକ ଥିଲା। ମୁଁ ଯଦି କ'ଣ କରୁଥିବି, ବଢ଼େଇ କାମ କରୁଥିବି, ମୋ ପୁଅ ମଧ୍ୟ କ'ଣ କରିବ? ବଢ଼େଇ କାମ କରିବ। ମୁଁ ଯଦି କୃଷି କାମ କରୁଥିବି, ମୋ ପୁଅ ମଧ୍ୟ କୃଷି କାମ କରିବ। କିନ୍ତୁ ଋକ୍ ବୈଦିକ ଯୁଗରେ ତା ନଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ସେଇଟା ଥିଲା। ଋକ୍ ବୈଦିକ ଯୁଗରେ ମାନେ ସ୍ୱଚ୍ଛ ଥିଲା, ମାନେ ପବିତ୍ର ଥିଲା। ଲୋକମାନେ ଗୋଟେ ମହତ୍ ଚରିତ୍ର ସେଠି ମାନେ ଇଏ କରୁଥିଲେ, ମାନେ ଗଠନ କରିପାରୁଥିଲେ। କିନ୍ତୁ ଏଠି କ'ଣ, ପରବର୍ତ୍ତୀ ବୈଦିକ ଯୁଗରେ ସେମିତି ନୁହଁ। ହେଲେ ଏହା ବ୍ୟତୀତ ବହୁ ଉପଜାତି ମଧ୍ୟ ସୃଷ୍ଟି ହୋଇଥିଲା, ଯଥା କୁମ୍ଭାର, ବଢ଼େଇ, ତନ୍ତୀ, ରଥକାର, ମାଂସ ବ୍ୟବସାୟୀ ଇତ୍ୟାଦି। ଜାତି ପ୍ରଥା ତ ଆମେ ଜାଣିଲେ କ'ଣ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କିନ୍ତୁ ଉପ ଜାତି ଗୁଡ଼ାକ କ'ଣ କ'ଣ ଥିଲେ? କୁମ୍ଭାର, ବଢ଼େଇ, ତନ୍ତୀ, ରଥକାର, ମାଂସ ବ୍ୟବସାୟୀ। ତାପରେ ସାମାଜିକ ଜୀବନରେ ଆଉ କ'ଣ ଅଛି ବୋଲି? ଶିକ୍ଷା ଓ ଅବସର ବିନୋଦନ। ଶିକ୍ଷା ଓ ଅବସର ବିନୋଦନ। ପ୍ରଥମେ ଦେଖିବା ଶିକ୍ଷା। ଯେ ଆର୍ଯ୍ୟମାନେ ଉନ୍ନତ ଶିକ୍ଷା ମାଧ୍ୟମ ଆପଣାଇଥିଲେ। ବେଦ ଛଡ଼ା ସେମାନେ ବ୍ୟାକରଣ, ଗଣିତ, ଛନ୍ଦ, ନୀତିଶାସ୍ତ୍ର, ତର୍କଶାସ୍ତ୍ର, ସାହିତ୍ୟ ଆଦି ଶିକ୍ଷା ଗ୍ରହଣ କରୁଥିଲେ। କେଉଁ ଯୁଗରେ ପିଲେ? ମନେ ରଖିବ, ପରବର୍ତ୍ତୀ ବୈଦିକ ଯୁଗରେ। କିନ୍ତୁ ଅଧିକ ମାତ୍ରାରେ କାହାକୁ ଇମ୍ପୋର୍ଟାନ୍ସ ଦିଆଯାଉଥିଲା ବୋଲି? ବ୍ରାହ୍ମଣମାନଙ୍କୁ। କାହାକୁ? ବ୍ରାହ୍ମଣମାନଙ୍କୁ। ଶିକ୍ଷା ଲାଭ ପାଇଁ ସେମାନଙ୍କୁ ଗୁରୁକୁଳ ଆଶ୍ରମରେ ଛାଡ଼ି ଦିଆଯାଉଥିଲା। କାହାକୁ? ଯେ ଆର୍ଯ୍ୟମାନଙ୍କୁ। ଶିକ୍ଷା ଲାଭ ପାଇଁ ସେମାନଙ୍କୁ କେଉଁଠି ଛାଡ଼ି ଦିଆଯାଉଥିଲା ବୋଲି? ଗୁରୁକୁଳ ଆଶ୍ରମରେ ଛାଡ଼ି ଦିଆଯାଉଥିଲା। ଶାସ୍ତ୍ରର ଜ୍ଞାନ ଲାଭ କରିବା ସହିତ ବୈଷୟିକ ଶିକ୍ଷା ମଧ୍ୟ କରୁଥିଲେ। କ'ଣ କ'ଣ? ଗୋପାଳନ, କୃଷି କର୍ମ, ଦ୍ରବ୍ୟ ନିର୍ମାଣ, ଔଷଧ ପ୍ରସ୍ତୁତ ଆଦି ବିଷୟରେ ମଧ୍ୟ ଶିକ୍ଷା ଲାଭ କରୁଥିଲେ। କେଉଁମାନେ? ଆର୍ଯ୍ୟମାନେ। ତାପରେ ଆସିଲା କ'ଣ? ଆର୍ଯ୍ୟମାନେ ଶିକ୍ଷକଙ୍କୁ ଗୁରୁ ଦକ୍ଷିଣା ମଧ୍ୟ ପ୍ରଦାନ କରୁଥିଲେ ବୋଲି ଉଲ୍ଲେଖ କରାଯାଇଛି। ଶିକ୍ଷା ଶିଖିବା ସଙ୍ଗେ ସଙ୍ଗେ ସେମାନେ କ'ଣ କରୁଥିଲେ? ଗୁରୁ ଦକ୍ଷିଣା ମଧ୍ୟ ପ୍ରଦାନ କରୁଥିଲେ ବୋଲି ଯେ ଜଣାଯାଇଛି। ଏହି ସମୟରେ ଯେଉଁ ଶିକ୍ଷା ଥିଲା, କେଉଁ ପ୍ରକାର ଭାଷା ଥିଲା ବୋଲି? ସଂସ୍କୃତ ଭାଷା। କେଉଁ ଭାଷା ଥିଲା? ସଂସ୍କୃତ ଭାଷାରେ ଶିକ୍ଷା ଦିଆଯାଉଥିଲା ବୋଲି କୁହାଯାଇଛି। ଏହା ଛଡ଼ା ଆଉ କ'ଣ କରିଥିଲା ପିଲେ? ସେମାନଙ୍କର ଅବସର ବିନୋଦନ। କ'ଣ? ଅବସର ବିନୋଦନ। ଅବସର ବିନୋଦନ ମାନେ କ'ଣ? ଯେ ବର୍ଷକୁ ଥରେ ଯେଉଁ ପ୍ରତିଯୋଗିତା ହେଉଥାଏ, ଖେଳକୁଦ ହୋଇଥାଏ ନା ନାହିଁ, ତାକୁ କ'ଣ କୁହାଯିବ? ଅବସର ବିନୋଦନ। ହେଲେ କ'ଣ କ'ଣ? ସଙ୍ଗୀତ, ବାଦ୍ୟ, ରଥ ଦୌଡ଼ ପ୍ରତିଯୋଗିତା, ପଶା ଖେଳ, ବୀଣାବାଦକ, ବଂଶୀବାଦକ, ବାଜାବାଦକ, ଶଙ୍ଖବାଦକ ଇତ୍ୟାଦି ସହାୟକ ହେଉଥିଲେ। କିନ୍ତୁ ଯଜୁର୍ବେଦରୁ ଜଣାଯାଏ ଯେ ସେମାନେ ବାଉଁଶ ରାଣୀ ସମ୍ପର୍କରେ ଅବଗତ ଥିଲେ। କେଉଁ ବେଦରେ? ଯଜୁର୍ବେଦରୁ ଜଣାଯାଏ ଯେ ସେମାନେ କେଉଁ ସମ୍ପର୍କରେ ଅବଗତ ଥିଲେ? ବାଉଁଶ ରାଣୀ ସମ୍ପର୍କରେ ଅବଗତ ଥିଲେ ବୋଲି କୁହାଯାଇଛି ଆର୍ଯ୍ୟମାନଙ୍କୁ। ତାପରେ ଆସିଲା କ'ଣ ପିଲେ? ଯେ ଔଷଧପତ୍ର। ଔଷଧପତ୍ର ଯେଉଁଟା ଯେ ସାମାଜିକ ଜୀବନର ଆଉ ଏକ ଅଙ୍ଗ। ପରବର୍ତ୍ତୀ ବୈଦିକ ଯୁଗରେ ଖାଦ୍ୟ ପୋଷାକରେ ବିଶେଷ ପରିବର୍ତ୍ତନ ଆସିନଥିଲେ ମଧ୍ୟ ଚିକିତ୍ସା କ୍ଷେତ୍ରରେ ଉନ୍ନତି ଆଣିଥିଲା। ଦେଖ ପିଲେ, ଯେମିତି ଥିଲା ଋକ୍ ବୈଦିକ ଯୁଗରେ ଖାଦ୍ୟ ପୋଷାକ ଯେମିତି ଥିଲା ସେମିତି ଥିଲା, କିନ୍ତୁ ଏଠି କ'ଣ ହେଇଛି? ଚିକିତ୍ସା କ୍ଷେତ୍ରରେ ପିଲେ ଉନ୍ନତି ଆଣିଥିଲା। ଅଥର୍ବ ବେଦରୁ ଜଣାଯାଏ ଯେ ରୋଗର ଚିକିତ୍ସା ପାଇଁ ବିଭିନ୍ନ ପ୍ରକାର ଚେରମୂଳିକୁ ପାଣି ଓ ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ପ୍ରୟୋଗ କରି ଆରୋଗ୍ୟ କରାଯାଉଥିଲା। ତମେ ଦେଖିଥିବ ଯେ କିଛି କିଛି ଗାଁ ମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଚେରମୂଳି ଔଷଧକୁ ବ୍ୟବହାର କରିକି ସେମାନେ କ'ଣ କରିଥିବେ ବୋଲି ଯେ ମନ୍ତ୍ର ଉଚ୍ଚାରଣ କରିକି ଯେ ଯେଉଁ ଲୋକ ରୋଗୀ ଥିବ ତାକୁ ଦେଇଥାନ୍ତି ନା ନାହିଁ? ସେ ପ୍ରକାର ମନେ ରଖିବେ। ଏ ଥିଲା କ'ଣ? ଔଷଧ ପତ୍ର। ତାପରେ ଆସିଲା ପିଲେ ଅର୍ଥନୈତିକ ଜୀବନ। କେଉଁ ଜୀବନ? ଅର୍ଥନୈତିକ ଜୀବନ। ପରବର୍ତ୍ତୀ ବୈଦିକ ଯୁଗରେ ପ୍ରଥମେ ଆସିଲା କୃଷି, ଗୋପାଳନ ବା ପଶୁପାଳନ। ହେଲେ ପିଲେ ଏଠି କ'ଣ ମନେ ରଖିବ? ଯେଉଁଟା ଋକ୍ ବୈଦିକ ଯୁଗ ଥିଲା, ଋକ୍ ବୈଦିକ ଯୁଗରେ ପ୍ରଥମେ କାହାକୁ ଇମ୍ପୋର୍ଟାଣ୍ଟ ଦେଉଥିଲେ ପିଲେ? ଅର୍ଥନୈତିକ ଜୀବନ ହିସାବରେ ସେଠି ଦେଇଥିଲେ ଯେ ପଶୁପାଳନକୁ ଗୁରୁତ୍ୱ ଦେଉଥିଲେ। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ କାହାକୁ ଇମ୍ପୋର୍ଟାଣ୍ଟ ଦିଆଯାଉଛି ପିଲେ? କୃଷି। କାହାକୁ?
କୃଷିକୁ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ହେଲେ ଆର୍ଯ୍ୟମାନେ ଅର୍ଥନୀତି ଉପାର୍ଜନ କରିବା ପାଇଁ ସେମାନେ କ'ଣ କରୁଥିଲେ ଯେ ଧାନ, ବାର୍ଲି, ଗହମ, ରାଶି, ତୈଳବୀଜ ଆଦି ବହୁ ପରିମାଣର କ'ଣ କରିଥିଲେ? କୃଷି ଲାଭ କରିଥିଲେ। ହେଲେ ହଳ କାର୍ଯ୍ୟରେ ଲଙ୍ଗଳ ଟାଣିବା ପାଇଁ 24ଟି ବଳଦର ବ୍ୟବହାର କରୁଥିଲେ ବୋଲି ଜଣାଯାଇଛି। ପରବର୍ତ୍ତୀ ବୈଦିକ ଯୁଗରେ ଯେ ହଳ କାର୍ଯ୍ୟରେ ଲଙ୍ଗଳ ଟାଣିବା ପାଇଁ କେତୋଟି ବଳଦ ବୋଲି? 24ଟି ବଳଦ ବ୍ୟବହାର କରୁଥିଲେ ବୋଲି ଜଣାଯାଉଛି। ଆଉ କ'ଣ ଯେ କୃଷି କ୍ଷେତ୍ରରେ ସେମାନେ କ'ଣ କରୁଥିଲେ ବୋଲି ଗୋବରକୁ କ'ଣ କରୁଥିଲେ? ଖତ ରୂପେ ବ୍ୟବହାର କରି ଦୁଇ ପ୍ରକାର ଫସଲ ଉତ୍ପାଦନ କରୁଥିଲେ। କେତେ ପ୍ରକାର ଫସଲ? ଦୁଇ ପ୍ରକାର ଫସଲ ଉତ୍ପାଦନ କରୁଥିଲେ ବୋଲି ଜଣାଯାଇଛି। ଗୋଟେ ହେଲା କ'ଣ? ଖରିଫ ଫସଲ, ଆଉ ଗୋଟେ ଆସିଲା ରବି ଫସଲ। ତାପରେ ଆସିଲା ସମୃଦ୍ଧ କୃଷି ପାଇଁ ସେମାନେ କ'ଣ କରୁଥିଲେ ବୋଲି ଭୂମି ଦେବତାକୁ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ଦରକାର ସମୟରେ କ'ଣ କରୁଥିଲେ? ବଳି ମଧ୍ୟ ଦେଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଯେ ସୁଧୁରି ନାହାନ୍ତି, ବଳି ଦେଇଥାନ୍ତି। ବୁଝିପାରୁଛ ତ? ଯେ କ'ଣ କରୁଥିଲେ? ସମୃଦ୍ଧ କୃଷି ପାଇଁ, ମାନେ ଭଲ ହେବ କହିକି, ଫସଲ ଗୁଡ଼ାକ ଭଲ ହେବ କହିକି ସେମାନେ କ'ଣ କରୁଥିଲେ? ଭୂମି ଦେବତାକୁ ପ୍ରାର୍ଥନା କରୁଥିଲେ ଏବଂ ଦରକାର ପଡ଼ିଲେ ସେମାନେ କ'ଣ କରୁଥିଲେ ବୋଲି ବଳି ମଧ୍ୟ ଦେଉଥିଲେ। କେଉଁମାନେ? ଆର୍ଯ୍ୟମାନେ। ଇଏ ଥିଲା ବୋଲି କୃଷି। ତାପରେ ଆସିଲା ପଶୁପାଳନ। ପଶୁପାଳନ ଦୃଷ୍ଟିରୁ ସେମାନେ କ'ଣ କରିଥିଲେ ବୋଲି ଗାଈ, ମଇଁଷି, ଛେଳି, ମେଣ୍ଢା, ଘୋଡ଼ା ଆଦିକୁ ସେମାନେ କ'ଣ କରୁଥିଲେ? ବ୍ୟବହାର କରୁଥିଲେ। ପଶୁପାଳନ ପାଇଁ କ'ଣ କରାଯାଉଥିଲା ବୋଲି ଯେ ଚାରଣ ଭୂମି ଉପରେ ଆର୍ଯ୍ୟମାନଙ୍କର ଯଥେଷ୍ଟ ଗୁରୁତ୍ୱ ଥିଲା। ଚାରଣ ଭୂମି ମାନେ କ'ଣ? ଯେ ପଶୁମାନଙ୍କ ପାଇଁ କ'ଣ କରାଯାଉଥିବ ଯେ ସେମାନେ କେମିତି ଯେ ଖାଦ୍ୟ ପାଇପାରିବେ, ସେ ଉଦ୍ଦେଶ୍ୟରେ ଚରିପାରିବେ, ସେ ଉଦ୍ଦେଶ୍ୟରେ ସେମାନେ କ'ଣ କରୁଥିଲେ? ଚାରଣ ଭୂମି ଉପରେ ସେମାନଙ୍କର ଯଥେଷ୍ଟ ଗୁରୁତ୍ୱ ରହିଥିଲା। ଇଏ ଥିଲା ପିଲେ କ'ଣ? କୃଷି ଓ ପଶୁପାଳନ। ତାପରେ ଆସିଲା କାରିଗରୀ ବିଦ୍ୟା, କ୍ରାଫ୍ଟ ଆଣ୍ଡ ଟେକ୍ନୋଲୋଜି। ଯେ କ'ଣ କ'ଣ କାରିଗରୀ ବିଦ୍ୟା ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ବହୁ କାରିଗରୀ ସୃଷ୍ଟି ହୋଇଥିଲେ, ଯଥା ବାରିକ, ମାଂସ ବିକ୍ରୟକାରୀ, କୁମ୍ଭାର, ବଣିକ, ସ୍ୱର୍ଣ୍ଣକାର, ଧୋବା, ତୀର ନିର୍ମାଣ ଇତ୍ୟାଦି ବୋଲି। ଏହି ସମୟରେ କ'ଣ ହେଇଥିଲା ପିଲେ? ଲୌହ ଦ୍ରବ୍ୟ, ଲୁହାର ବ୍ୟବହାର ଲୋକମାନେ ଜାଣିଥିଲେ ପିଲେ ଏହି ସମୟରେ, ପରବର୍ତ୍ତୀ ବୈଦିକ ଯୁଗ ସମୟରେ। କିନ୍ତୁ ହରପ୍ପା ସଭ୍ୟତା ଯେତେବେଳେ ହୋଇଥିଲା, ସେତେବେଳେ ଲୁହାର ବ୍ୟବହାର କଥା ମୁଁ କହିଥିଲି କି ନାଇଁ ପିଲେ? କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗ ସମୟରେ ଲୁହାର ବ୍ୟବହାର ଅଧିକ ମାତ୍ରାରେ ସେମାନେ, ମାନେ ଲୁହାର ବ୍ୟବହାର ସେମାନେ ଜାଣିପାରିଥିଲେ ପିଲେ। ଜୋତା, ଅସ୍ତ୍ରଶସ୍ତ୍ର, ହାତୁଡ଼ି ଆଦି ବହୁ ପରିମାଣ ନିର୍ମାଣ କରାଯାଉଥିଲା। ଓ ଋକ୍ ବୈଦିକ ଯୁଗରେ ସୁନା, ତମ୍ବା, ବ୍ରଞ୍ଜ ଆଦି ଗୁରୁତ୍ୱ ଦିଆଯାଇଥିବା ବେଳେ ପରବର୍ତ୍ତୀ ବୈଦିକ ଯୁଗରେ କ'ଣ କରାଯାଇଛି ବୋଲି ଲୁହା ଓ ରୂପାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଦେଖିଲ ନା, ସୁନା, ତମ୍ବା, ବ୍ରଞ୍ଜକୁ କେଉଁଠି ଋକ୍ ବୈଦିକ ଯୁଗରେ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ କ'ଣ? ଲୁହା, ରୂପାକୁ କ'ଣ କରାଯାଉଥିଲା? ଗୁରୁତ୍ୱ ଦିଆଯାଉଥିଲା। ଅଳଙ୍କାର ପାଇଁ ସେମାନେ କ'ଣ କରୁଥିଲେ ବୋଲି ସୁନା ଓ ରୂପାର ବ୍ୟବହାର ଅଧିକ କରୁଥିଲେ। ଇଏ ଥିଲା କ'ଣ ପିଲେ ଯେ କାରିଗରୀ ବିଦ୍ୟା। ତାପରେ ଆସିଲା କ'ଣ? ବାଣିଜ୍ୟ ବ୍ୟବସାୟ ଓ ବିନିମୟ ମାଧ୍ୟମ। ବାଣିଜ୍ୟ ବ୍ୟବସାୟ ଓ ବିନିମୟ ମାଧ୍ୟମ, ଅର୍ଥାତ୍ ଅର୍ଥନୀତି ଉପାର୍ଜନ କରିବା ପାଇଁ ବାଣିଜ୍ୟ ବ୍ୟବସାୟ ତ ନିହାତି ଦରକାର ନା ପିଲେ? ହେଲେ ବାଣିଜ୍ୟ ବ୍ୟବସାୟ ବିନିମୟ ମାଧ୍ୟମ କ'ଣ ଥିଲା ଦେଖିବା। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବୈଶ୍ୟ ଜାତିକୁ ଗୁରୁତ୍ୱ ଦିଆଯାଉଥିଲା। ପରେ ଏହା ବଣିକ ଗୋଷ୍ଠୀରେ କ'ଣ ହେଇଥିଲେ ପିଲେ? ପରିଣତ ହେଇଥିଲେ। ସେମାନେ ବହିର୍ବାଣିଜ୍ୟ ଆଉ ଅନ୍ତର୍ବାଣିଜ୍ୟ ମଧ୍ୟ କରୁଥିଲେ। କେଉଁମାନେ? ଆର୍ଯ୍ୟମାନେ। ହେଲେ ପିଲେ, ବ୍ୟବସାୟ ବାଣିଜ୍ୟକୁ ସୁଗମ କରିବା ପାଇଁ ନିଷ୍କ ବ୍ୟତୀତ ଶତମାନ ଓ କୃଷ୍ଣାଳ ମୁଦ୍ରା ବ୍ୟବହାର କରୁଥିଲେ ବୋଲି ଜଣାଯାଇଛି। ନିଷ୍କ ବ୍ୟତୀତ କ'ଣ? ଶତମାନ ଓ କୃଷ୍ଣାଳ ନାମକ ମୁଦ୍ରା ବ୍ୟବହାର କରୁଥିଲେ ବୋଲି ଜଣାଯାଇଛି। କେଉଁମାନେ? ଆର୍ଯ୍ୟମାନେ। ତାପରେ ଆସିଲା କ'ଣ ପିଲେ? ମନେ ରଖିବ, ପରିବହନ। ଅର୍ଥନୀତି ଉପାର୍ଜନ କରିବାର ଆଉ ଏକ ମାଧ୍ୟମ କ'ଣ ଥିଲା ପିଲେ? ପରିବହନ। ଯଦି ପରିବହନ ନାହିଁ, ଆମେ ଅର୍ଥନୀତି ଉପାର୍ଜନ କରିପାରିବା କି? କରିପାରିବା ନାହିଁ। ହେଲେ ପରବର୍ତ୍ତୀ ବୈଦିକ ଯୁଗରେ ପରିବହନ ବ୍ୟବସ୍ଥାର ଉନ୍ନତି ଘଟିଥିଲା ବୋଲି କୁହାଯାଇଛି ପିଲେ। ଆଉ କ'ଣ? ସେମାନେ ଗଧ, ଘୋଡ଼ା, ବଳଦ, ଓଟ, ହାତୀ, ଅଶ୍ୱଚାଳିତ ରଥ ଆଦିକୁ ବ୍ୟବହାର କରୁଥିଲେ। କ'ଣ କରିବା ପାଇଁ? ଯେ ପରିବହନ କରିବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ। ଏତରୀୟ ବ୍ରାହ୍ମଣରୁ ଜଣାଯାଏ ଯେ ନୌ ବାଣିଜ୍ୟ ବିଷୟରେ ମଧ୍ୟ ସୂଚନା ମିଳିଥିଲା। ସେମାନେ କ'ଣ କରୁଥିଲେ ପିଲେ? ଯେ ଜଳପଥରେ ବୋଇତ ଓ ପାଲଟଣା ଜାହାଜ ବ୍ୟବହାର କରୁଥିଲେ। ଆଉ କ'ଣ ପିଲେ? ଅମସୃଣ, ଏଠି ଏମିତି ଲେଖିବ ପିଲେ, ଅମସୃଣ ରାସ୍ତାରେ ଯାତାୟାତ ପାଇଁ ସେମାନେ କ'ଣ କରୁଥିଲେ? ବିପଥ ନାମକ, ଯେଉଁଟାକି ଅମସୃଣ ମାନେ ମସୃଣ ନଥିବ, ବୁଝିଲ ନାଇଁ, ଯେଉଁଠି ଖଦଡ଼ା ଥିବ, ବୁଝିଲ ନାଇଁ, ଖଦଡ଼ା ଥିବ, ସେ ରାସ୍ତାରେ ଯିବା ଆସିବା କରିବା ପାଇଁ ସେମାନେ କ'ଣ କରୁଥିଲେ ଯେ ବିପଥ ନାମକ ଯାନ ବ୍ୟବହାର କରୁଥିଲେ। କେଉଁମାନେ? ଆର୍ଯ୍ୟମାନେ। ଉପରୋକ୍ତ ବର୍ଣ୍ଣନାରୁ ଜଣାଯାଏ ଯେ କ'ଣ ପରବର୍ତ୍ତୀ ବୈଦିକ ଯୁଗରେ ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ଘଟିଥିଲା। ସେଗୁଡ଼ିକ ହେଲା କ'ଣ? କୃଷି କାର୍ଯ୍ୟ, ପଶୁପାଳନ, ବାଣିଜ୍ୟ ଓ ବ୍ୟବସାୟ। ଇଏ ଥିଲା ପିଲେ ତମମାନଙ୍କର କ'ଣ ପିଲେ ମନେ ରଖିବ ଯେ ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଜୀବନ ଓ ଅର୍ଥନୈତିକ ଜୀବନ। ପିଲେ, ତୁମମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ, ତୁମ ସାଙ୍ଗସାଥିମାନଙ୍କୁ ପିଲେ ଜଣାଅ। ତୁମମାନେ ପିଲେ ମୋ ଭିଡ଼ିଓ ଛାଡ଼ିଲେ ତୁମମାନେ ଲାଇକ୍ କରୁନ, କମେଣ୍ଟ କରୁନ, ମୋତେ ଭଲ ଲାଗୁନି, ବୁଝିଲ ନାହିଁ? ତୁମମାନେ ଲାଇକ୍ କର, କମେଣ୍ଟ କର, ମୋତେ ଭିଡ଼ିଓଟି ବନେଇବାକୁ ଇଚ୍ଛା ହେବ, ବୁଝିଲ କି? ବାଏ।